ହ୍ୟାଲୋ ସାଙ୍ଗମାନେ, ଆଜି କହିବାକୁ ଯାଉଛି ମୋ ଦିଅର ମୋ ବିଆ ଚାଟି କିଭଳି ନୃଶଂସ ଭାବେ ମୋତେ ଗେହିଲେ ମୁଁ 5 ଦିନ ଚାଲିପାରିଲି ନାହିଁ। ତ ମୋ ନାଁ ରୂପାଲି। ମୋ ଗାଣ୍ଡି ଆଉ ଦୁଧ ବହୁତ ବଡ଼, ଯାହାକି ଆପଣମାନଙ୍କର ବାଣ୍ଡ ମୋ ଗାଣ୍ଡିରେ ଆଉ ଦୁଧରେ ଦେବାକୁ ବେଶୀ ଇଚ୍ଛା ହେବ। ସେଇଭଳି ବଡ଼ ବଡ଼ ଗାଣ୍ଡି ଆଉ ଦୁଧ ରଖିଛି ମୁଁ, ଯାହା ଥରେ ଚିପିଲେ ଆପଣମାନଙ୍କର ବାଣ୍ଡ ହଲେଇବାକୁ ଇଚ୍ଛା ହେବ। ତ ଚାଲନ୍ତୁ, ଡେରି ନକରି ଆଜି ବେଧେଇ ଭାଉଜଙ୍କ କାହାଣୀଟି ଆପଣମାନଙ୍କୁ କହିବି, ଯାହା ଶୁଣିଲେ ଆପଣମାନଙ୍କ ବାଣ୍ଡରୁ ବୀର୍ଯ୍ୟ ବାହାରି ପଡ଼ିବ। ମୁଁ ଦେଖିବାକୁ ବହୁତ ଗୋରା, ଟିକେ ମୋଟି ମାଇକିନିଆ ଟାଇପ୍ର। ଗାଣ୍ଡିଟା ମୋର ଦେହଠାରୁ ବହୁତ ବଡ଼ ଓ ଦୁଧ ବି ଛାତିର ବାହାରକୁ ସବୁବେଳେ ବାହାରିକି ଦେଖାଯାଉଥାଏ। ସବୁ ଟୋକା ବୁଢ଼ାମାନଙ୍କର ନଜର ମୋ ଉପରେ। ସମସ୍ତେ ଭାଉଜ ଭାଉଜ ଇଙ୍ଗିତ କରି ମୋ ଦୁଧକୁ ଅନାନ୍ତି। ମୁଁ ଯେବେ ବି ବାହାରେ ଗାଧୁଆ ଗାଧି ଯାହା ବି କରେ କି ଚାଲିକି ଯିବା ଆସିବା କରେ, ସମସ୍ତେ ଜାଣିଶୁଣି ମୋତେ ଲାଇନ୍ ମାରନ୍ତି। ଭାଉଜ କ'ଣ ହେଇଛ ମ, ଏମିତି କହି କମେଣ୍ଟ କରନ୍ତି। ମୁଁ କିଛି ନ ଜାଣିଲା ପରି ଲାଜେଇ ଯାଏ, କିନ୍ତୁ ଇଚ୍ଛା ଥାଏ ମୋତେ କିଏ ଗୋଟେ ଗେହି ପକାନ୍ତା କି। ତ ଦର୍ଶକ ବନ୍ଧୁ, ମୋ ସ୍ୱାମୀ ଯିଏ, ତାଙ୍କର କଦଳୀ ବହୁତ ଛୋଟ। ମୁଁ ଯେବେ ବି ତାଙ୍କଠାରୁ ଗିହା ଖାଉଛି, ମୋ ବିଆ ଜମା ଶାନ୍ତି ହେଉନି। ତାଙ୍କର ଏତେ ଛୋଟ, ମୋ ମନ ସବୁବେଳେ ଦୁଃଖ ଥାଏ। ସବୁବେଳେ ତାଙ୍କୁ କୁହେ, କ'ଣ ଗୋଟେ ଖାଇ ବାଣ୍ଡକୁ ବଡ଼ କର, ମୋତେ ଜମା ତମ ଗିହା ଭଲ ଲାଗୁନି। ଆଉ ଏମିତି ଆମ ଦୁଇ ଜଣଙ୍କର ସବୁବେଳେ ପାଟିତୁଣ୍ଡ ରୁହେ। ମୋ ଫ୍ୟାମିଲି କଥା କହୁଛି। ଆମ ଘରେ ମୁଁ, ମୋ ଦିଅର ଆଉ ସ୍ୱାମୀ ଆଉ ଶାଶୁମା ଆଉ ଶ୍ୱଶୁର, ଆମେ 4-5 ଜଣ ଘରେ ରହୁଛୁ। ମୋର ଏପର୍ଯ୍ୟନ୍ତ ପିଲା ଛୁଆ ହେବାକୁ ନାହିଁ। ମୁଁ 3 ବର୍ଷ ହେଲାଣି ବିବାହ କଲାଣି, କିନ୍ତୁ ଗୋଟେ ସନ୍ତାନଟେ କରିପାରୁନାହାନ୍ତି ମୋ ଘଇତା। ତାଙ୍କର ଏତେ ଛୋଟ ଛୁଆ ହେବ କେମିତି? ତେଣୁକରି ମୁଁ ମନେ ମନେ ଭାବୁଥିଲି, ମୋତେ କିଏ ଗୋଟେ ଗେହି ଦିଅନ୍ତା, ମୋର ପିଲା ଛୁଆ ହେଇଯାଆନ୍ତା। ଆଉ ଏମିତି ଭାବିବା ଭିତରେ ମୋର ମୋ ଦିଅର ସହ କେମିତି ଗିହାଗିହି ହେଇଗଲୁ, ଆଜି ତୁମକୁ ସେଇ କଥାଟା କହିବାକୁ ଯାଉଛି। ଗୋଟେ ଦିନ ଠାକୁର ପୂଜା କରି ମୁଁ ଓଦା ହୋଇ ଆସିଲା ବେଳେ ମୋ ଦେହରେ ମୋ ଲୁଗାଟା ପୁରା ଭିଗିକି ଓଦା ହେଇଯାଇଥିଲା ଆଉ ମୋ ଦୁଧ ପୁରା ଓଦା ହେଇ ଦେଖାଯାଉଥିଲା ବାହାରକୁ। ସେଇ ସମୟରେ ମୋ ଦିଅର ଆସି କହିଲେ, ଭାଉଜ, ମୋର ଡ୍ରେସ୍ଟା ଟିକେ ଆଇରନ୍ କରିଦିଅ। ମୁଁ ତାଙ୍କ କପଡ଼ା ଆଣି ଆଇରନ୍ କରିବାକୁ ଲାଗିଲି। ଆଉ ସେତିକି ବେଳେ ଓଦା ଟାଇମ୍ରେ ମୋ ଦେହକୁ ସବୁ ଦେଖି ମୋ ଦିଅର ପୁରା ନଜର କରିକି ଅଛନ୍ତି। ତାଙ୍କର ଫୋକସ୍ଟା ମୋ ଦୁଧ ଉପରେ ପଡ଼ିଛି। ମୁଁ ବି ଜାଣିଶୁଣି କିଛି ଘୋଡ଼ାଘୋଡ଼ି କରୁନି। ମୋର ଇଚ୍ଛା ଥିଲା ଦେଖନ୍ତୁ ସିଏ ଯେତେ ଦେଖିବା କଥା। ସିଏ ମୋ ଦୁଧକୁ ପୁରା ଅନେଇକି ଅଛନ୍ତି ଆଉ ଯେମିତି ମୋ ଦୁଧକୁ ଚାଟିକି ଖାଇଯିବେ। ମୁଁ କହିଲି, ହଉ ଅତୁଲ, ତମେ ବ୍ୟସ୍ତ ହୁଅନି, ତମ କପଡ଼ା ମୁଁ ଆଇରନ୍ କରି ଭଲ ଭାବେ ଥୋଇଦେବି। ସିଏ କହିଲେ, ନାଇଁ ଭାଉଜ, ତମେ ଏବେ କରିଦିଅ, ମୁଁ ସେମିତି ଓଦା ହେଇକି ଅଛି। ମୁଁ କହିଲି, ଆରେ ଓଦା କପଡ଼ାଟା ଟିକେ ମୋତେ କପଡ଼ା ବଦଳେଇବାକୁ ଦିଅ। ସେ କହିଲା, ହଉ ଠିକ୍ ଅଛି। ତାପରେ ମୁଁ ଗଲି, ମୋ ଡ୍ରେସ୍ ବଦଳେଇବାକୁ ଗଲି, ସାଙ୍ଗେ ସାଙ୍ଗେ ବଦଳେଇକି ଆସିଲି। ତାପରେ ଆମେ ଦୁଇ ଜଣ ଆଇରନ୍ ଦିଆଦିଇ କରୁଛୁ। ସେଇ ଟାଇମ୍ରେ ହଠାତ୍ ମୁଁ ଦେଖିଲି ମୋ ଦିଅର ମୋ ନଙ୍ଗଳା ଦେହ ଦେଖିଦେଇଛନ୍ତି ଆଉ ସେ ଚୁପ୍ ହେଇ ଗୋଟେ କଣରେ ବସି ମୋବାଇଲରେ ଗିହାଗିହି ଗିହାଗିହି ମୁଭି ଦେଖୁଛନ୍ତି। ମୁଁ ସେଇ ଟାଇମ୍ରେ ପହଞ୍ଚିକି ତାଙ୍କ ମୋବାଇଲ ଛଡ଼େଇ ଆଣିଲି। ଦେଖିଲା ବେଳୁ ସେ ଭିଡ଼ିଓରେ ଝିଅର ବିଆରେ ଟୋକାଟା ଅମଣିଷ ଭଳି ଗେହଉଛି ଆଉ ତା ବାଣ୍ଡଟା ବହୁତ ବଡ଼। ମୁଁ ତାଙ୍କୁ ହଠାତ୍ ଦେଖିଦେଇ କହିଲି, ଏସବୁ କ'ଣ ଦେଖୁଛ ତମେ ଅତୁଲ? ସେ କହିଲା, ଭାଉଜ, ବୟସ ତ ସେମିତି, ମୋର କେହି ବି ପ୍ରେମିକା ନାହାନ୍ତି, କ'ଣ କରିବି, ଏକୁଟିଆ ଏସବୁ ଦେଖିକି ହଲେଇବାକୁ ପଡ଼ୁଛି। ମୁଁ କହିଲି, ଆରେ ଭାଉଜ, ଥାଉ ଥାଉ, ମନ ଦୁଃଖ କ'ଣ ପାଇଁ? ତାପରେ ଦିଅର କହୁଛନ୍ତି, ମାନେ? ମୁଁ କହିଲି, ମାନେ କ'ଣ ବୁଝିପାରୁନ? ତମର ଯାହା ଇଚ୍ଛା ହେଉଛି ତମେ ମୋତେ କହିକି ଦେଖ ନା, ତମର ଅସୁବିଧା କିଛି ହେବ ନାହିଁ। ଏହା ଶୁଣି ମୋ ଦିଅର ପୁରା ଖୁସି ହୋଇ ମୋତେ ଜୋରସେ ଆସି କୁଣ୍ଢେଇକି ମାଡ଼ି ବସିଲେ। ଭାଉଜ କହି ମୋ ଦୁଧକୁ ପୁରା ଜୋରସେ କାମୁଡ଼ି ଦେଲେ, ଯେମିତି ଆଖୁ ବାଡ଼ିରେ ପଇଛନ୍ତି। ମୋ ଦୁଧକୁ ପୁରା ଚିପିକି ଦଳିବାକୁ ଲାଗିଲେ। ପୁରା ଅଟାକୁ ଚକଟିଲା ଭଳି ମୋ ଦୁଇ ଦୁଧକୁ, ତାଙ୍କ ହାତ ପାଉନଥାଏ, ତଥାପି ବଡ଼ ବଡ଼ ଦୁଧକୁ ଦୁଇ ଦୁଇ ହାତରେ ଦଳିବାକୁ ଲାଗିଲେ। ମୁଁ କହିଲି, ଆସ୍ତେ ଅତୁଲ, ମୁଁ କୁଆଡ଼େ ଯାଉନି, ତୁମେ ଆସ୍ତେ ଆସ୍ତେ ଚିପିକି ମଜା ନିଅ, ଯେତେ ଚିପିବ ସେତେ ମଜା ଲାଗିବ। ସିଏ ମୋ ଦୁଧକୁ ଚିପାଚିପି କରି ସଲେଇବାକୁ ଲାଗିଲେ। ମୁଁ କହିଲି, ଦୁଧକୁ ଗୋଟେ ଖାଅ ଆଉ ଗୋଟେ ହାତରେ ଚିପ। ମୁଁ ତାଙ୍କୁ ଗେହିବା ଶିଖେଇଲି। ମୋ କହିବା ଅନୁସାରେ ମୋ ଦିଅର ମୋ ଦୁଧକୁ ଚିପିଲା ଆଉ ଗୋଟେ ହାତରେ କାମୁଡ଼ି କାମୁଡ଼ି ଖାଉଛି ଗୋଟେ ପାଟିରେ ଆଉ ଗୋଟେ ପଟେ ଚିପାଚିପି କରୁଛି ନିର୍ଧୁମ ମୋ ବିଆକୁ। ତାପରେ ଚାଟିବାକୁ କହିଲା। ମୁଁ କହିଲି, ହଁ ଚାଟ। ମୋ ବିଆକୁ ଦେଖି ସିଏ ପୁରା ବାଇଆ ହେଇଗଲା। ମୋ ବିଆ ସେମିତି ଫୁଲିକି ଅଛି ଆଉ ଟାଇଟ୍ ହେଇକି ଅଛି। ମୋ ବିଆରେ ଆଙ୍ଗୁଠି ପୂରେଇକି ଦେଖିଲା, ଗୋଟେ ଆଙ୍ଗୁଠି ପଶିଗଲା, ଆଉ ଗୋଟେ ଆଙ୍ଗୁଠି ପୂରେଇଲା ବେଳେ ଜମା ବି ବିଆରେ ମୋର ଯାଉନଥାଏ। ସେ ଜାଣିଦେଲା କି ଭାଉଜ ଜମା ବି ଗିହା ଖାଇନାହାନ୍ତି। ମୋତେ ତାପରେ କହିଲା, ଭାଉଜ, ତୁମ ବିଆ ଏତେ ଟାଇଟ୍ କ'ଣ ପାଇଁ? ମୁଁ କହିଲି, ତୁମ ଭାଇ ଜମା ବି ମୋତେ ଗେହି ପାରୁନାହାନ୍ତି, ତାଙ୍କର କଦଳୀ ତମଠାରୁ ବହୁତ ଛୋଟ।
ମୋତେ କହିଲେ, ତମେ କେମିତି ଦେଖିଲ? ମୁଁ କହିଲି, ହଁ, ମୁଁ ତମ ବାଣ୍ଡକୁ ବହୁତ ଥର ଲୁଚି ଲୁଚି ଦେଖିଛି ତମେ ଗାଧେଇଲା ବେଳେ। ତାପରେ ଦିଅର ତାଙ୍କ ବାଣ୍ଡ ଆଣି ମୋ ମୁହଁରେ ଲଗେଇଦେଲେ ଆଉ ମୁଁ ତାଙ୍କ ମୁହଁରେ ମୋ ବିଆକୁ ଲଗେଇଦେଲି। ଦୁଇ ଜଣ ଦୁଇ ପଟକୁ ବୁଲିଗଲୁ। ଉଭୟ ଆମେ ଚଟାଚଟି ହେବାକୁ ଲାଗିଲୁ। ପୁରା ନିର୍ଧୁମ ଚଟାଚଟି ହେଇ ପୁରା ମୁଡ଼ରେ ଆସିଗଲୁ। ସେ ମୋ ବିଆକୁ ଚାଟି ଚାଟି ପୁରା ଓଦା କରିସାରିଲାଣି ଆଉ ଏପଟେ ମୁଁ ତା ବାଣ୍ଡକୁ ଚାଟି ଚାଟି ଆହୁରି ଟାଣ ଆଉ ମୋଟା କରିସାରିଲାଣି। ତା ବାଣ୍ଡ ପୁରା 6 ଇଞ୍ଚର କାଠିଆ ବାଣ୍ଡଟିଏ। ତାପରେ କହିଲା, ଭାଉଜ, ସେତିକି, ଆଉ ତମ ଦୁଧ ମଝିରେ ଟିକେ